ଯାଜପୁର କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଏଭଳି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଯାତ୍ରୀ ବିଶ୍ରାମାଗାରରେ ବସିଥିବା ଯାତ୍ରୀମାନଙ୍କ ଉପରେ ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଜନ୍ମେଜୟ ଆମର ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆହୁରି ଅନେକ ଲୋକ ସେହି ଯାତ୍ରୀ ବିଶ୍ରାମାଗାରରେ ଅପେକ୍ଷାରତ ଥିଲେ, ତେଣୁ ଆହୁରି ମଧ୍ୟ ଅନେକ ଲୋକ ଏ ବିଶ୍ରାମାଗାର ଭିତରେ ରହିଥାଇ ପାରନ୍ତି ବା ଅନ୍ୟମାନଙ୍କୁ ଉଦ୍ଧାର କରାଯାଉଛି, କୋଉମାନେ ଫସି ରହିଛନ୍ତି ଏବଂ କିଛି ଗୁରୁତର ଆହତଙ୍କୁ ମଧ୍ୟ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଛି। କିନ୍ତୁ ଏ ଦୁର୍ଘଟଣାରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଯାହା ପ୍ରାରମ୍ଭିକ ସୂଚନା ମିଳିପାରୁଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏ ଦୁର୍ଘଟଣା କିଭଳି ଘଟିଲା, କାରଣ ଆପଣ ଏ ଭିଜୁଆଲ ଦେଖିଲେ ମଧ୍ୟ ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ଯେତେବେଳେ ଷ୍ଟେସନ ଅତିକ୍ରମ କରୁଥିଲା, ସେତେବେଳେ କୁହାଯାଉଛି କି ଭାରସାମ୍ୟ ହରାଇ ଟ୍ରେନ୍ର କିଛି ବଗି ଓଲଟି ପଡ଼ିଥିଲା। ଷ୍ଟେସନ ନିକଟରେ ଯାତ୍ରୀ ବିଶ୍ରାମାଗାରରେ ବସିଥିବା ଯାତ୍ରୀମାନଙ୍କ ଉପରେ ଏହି ବଗି ଓଲଟି ପଡ଼ିବା ଫଳରେ କିଛି ଲୋକଙ୍କର ସେଠାରେ ମୃତ୍ୟୁ ହୋଇଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେଉଁ ଫୁଟ ଓଭର ବ୍ରିଜ ରହିଛି ଷ୍ଟେସନରେ, ସେଇ ଫୁଟ ଓଭର ବ୍ରିଜ ନିକଟରେ ରହିଥିବା ଯାତ୍ରୀ ବିଶ୍ରାମାଗାର, ଯୋଉଠି ଲୋକମାନେ ଯାତ୍ରୀମାନେ ଅପେକ୍ଷା କରିଥାନ୍ତି ଟ୍ରେନରେ ଯିବା ପାଇଁ, ସେହି ସମୟରେ ଏ ମାଲବାହୀ ଟ୍ରେନଟି ଷ୍ଟେସନ ଦେଇ ଅତିକ୍ରମ କରୁଥିଲା ଏବଂ ମାଲବାହୀ ଟ୍ରେନର କିଛି ବଗି ଷ୍ଟେସନ ଭିତରକୁ ପଶି ଆସିଥିଲା। ଷ୍ଟେସନ ଉପରକୁ ଚଢ଼ି ଆସି ଯେଉଁ ଯାତ୍ରୀମାନେ ଅପେକ୍ଷା କରିଥିଲେ ଷ୍ଟେସନ ଉପରେ ପ୍ଲାଟଫର୍ମରେ, ସେମାନଙ୍କ ଉପରେ ମାଲବାହୀ ଟ୍ରେନର ବଗିଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମର୍ମନ୍ତୁଦ ଦୁର୍ଘଟଣା ଯାଜପୁର କୋରେଇ ଷ୍ଟେସନରେ ଘଟିଛି। ମାଲବାହୀ ଟ୍ରେନର ବଗି ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଏବେ ସୁଦ୍ଧା ସେଠି ଫସି ରହିଥିବାର ମଧ୍ୟ ଅନୁମାନ କରାଯାଉଛି, କାରଣ ବହୁ ମାତ୍ରାରେ ଲୋକମାନେ ଯାତ୍ରୀମାନେ ସେଠି ଅପେକ୍ଷା କରିଥାନ୍ତି, ଷ୍ଟେସନର ପ୍ଲାଟଫର୍ମ ନିକଟରେ ଅପେକ୍ଷା କରିଥାନ୍ତି ଅନ୍ୟ ଯାତ୍ରୀବାହୀ ଟ୍ରେନକୁ, ଯେଉଁଥିରେ ସେମାନେ ଯାଇଥାନ୍ତି ଗନ୍ତବ୍ୟସ୍ଥଳକୁ। କିନ୍ତୁ ତା ପୂର୍ବରୁ ଇଏ ସକାଳୁ ଆଜି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯାଜପୁର କୋରେଇ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଷ୍ଟେସନ ଅତିକ୍ରମ କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ଯାଜପୁର କୋରେଇ ଷ୍ଟେସନରେ ବଗି ଷ୍ଟେସନ ଭିତରକୁ ମାଡ଼ିଯିବା ଫଳରେ ଯାତ୍ରୀ ବିଶ୍ରାମାଗାରରେ ଅପେକ୍ଷା କରିଥିବା କିଛି ଲୋକଙ୍କ ଉପରେ ବଗିଟି ଓଲଟି ପଡ଼ିଥିଲା। ଘର ଉପରେ ମାଡ଼ିଯିବାରୁ ଘରର ଆଜବେଷ୍ଟସ କାନ୍ଥ ପଡ଼ିଯାଇ 3 ଜଣଙ୍କ ସେଠାରେ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଜନ୍ମେଜୟ ଦାସ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଜନ୍ମେଜୟ, ଆଉ କଣ ସୂଚନା ମିଳିପାରୁଛି କି ଏତେ ଭୟଙ୍କର ଦୁର୍ଘଟଣା ସକାଳୁ କିଭଳି ଭାବରେ ଘଟିଲା, କେତେ ଲୋକ ସେଇ ଷ୍ଟେସନରେ ରହିଥିଲେ, ଷ୍ଟେସନର ଅଧିକାରୀ କଣ କହୁଛନ୍ତି?
ନିଶ୍ଚିତ ରୂପେ ଉଦିତ, ଯାହା ଦେଖିବା ଆଜି ଭାରସାମ୍ୟ ହରାଇ ମାଲବାହୀ ଟ୍ରେନଟି କୋରେଇ ଷ୍ଟେସନ ମଧ୍ୟକୁ ପଶି ଯାଇଛି। ଯୋଉଠି ବିଶ୍ରାମଗାର ଥିଲା, ବିଶ୍ରାମଗାର ଭେଦ କରି ଯୋଉ ସିଡି ରହିଛି ଏପଟରୁ ସେପଟକୁ ଯିବା ପାଇଁ ଯୋଉ ସେଡ୍ ବନାଯାଇଛି, ସେଡ୍ ଉପରେ ମଧ୍ୟ ଚଢି ଯାଇଛି, ଯାହା ଫଳରେ 3 ଜଣ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନି। ଯାହା ଆମେ 3 ଜଣ ଡେଡ୍ ବଡି ଦେଖିଛୁ, 3 ଜଣ ମୃତାହତ ହୋଇଛନ୍ତି, ଅନେକ ଲୋକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏବେ ସୁଦ୍ଧା ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚିଛି, ଆରପିଏଫ କର୍ମଚାରୀ ଏବଂ ଦମକଳ ବାହିନୀ 108 ମଧ୍ୟ ପହଞ୍ଚିଛି। ଜଣକୁ ଗୁରୁତର ଅବସ୍ଥାରେ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ମଧ୍ୟ ଆମ୍ବୁଲାନ୍ସ ରହିଛି, ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି।
ଜନ୍ମେଜୟ, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଯେତେବେଳେ ଯାତ୍ରୀମାନେ ସେଠି ପ୍ଲାଟଫର୍ମରେ ଅପେକ୍ଷା କରିଥିଲେ, ସେତେବେଳେ ମାଲବାହୀ ଟ୍ରେନଟି ଷ୍ଟେସନ ଅତିକ୍ରମ କରୁଥିଲା, ଆର ସମ୍ମୁଖ ଭାଗ ଇଞ୍ଜିନ ଲାଇନଚ୍ୟୁତ ହୋଇ ଷ୍ଟେସନ ଭିତରକୁ ପଶି ଯାଇଥିଲା ନା ଇଞ୍ଜିନ ସାମ୍ନା ଭାଗ ଆଗକୁ ପଳେଇ ଯାଇଥିଲା, କିନ୍ତୁ ପଛରେ ଯୋଉ ବଗି ଗୁଡ଼ିକ ରହିଥିଲା ସେଗୁଡ଼ିକ ଲାଇନଚ୍ୟୁତ ହୋଇ ଷ୍ଟେସନ ଭିତରକୁ ଯୋଉ ଗଡ଼ି ପଡ଼ିଲା ବା ଷ୍ଟେସନ ଭିତରକୁ ମାଡ଼ିଯିବା କଥା କୁହାଯାଉଛି?
ତେବେ ଭାରସାମ୍ୟ ହରାଇ ମାଲବାହୀ ଟ୍ରେନଟି ଷ୍ଟେସନ ଭେଦ କରି ପ୍ରଥମେ ଯୋଉ ଯାତ୍ରୀ ବିଶ୍ରାମଗାର ରହିଛି, ଯାତ୍ରୀ ବିଶ୍ରାମଗାର ଭେଦ କରି ସେଡ୍ ଉପରକୁ ଉଠି ଯାଇଥିଲା, ଯାହାଫଳରେ 4ରୁ ଉର୍ଦ୍ଧ୍ୱ ବଗି ଓଲଟି ପଡ଼ିଥିଲା। ଯୋଉ ଯାତ୍ରୀ ବିଶ୍ରାମଗାରରେ ଯୋଉ ଲୋକ ଅନ୍ୟ ଟ୍ରେନକୁ ଅପେକ୍ଷା କରି ରହିଥିଲେ କଟକ କି ଭୁବନେଶ୍ୱର ଯିବା ପାଇଁ, ତାଙ୍କ ମଧ୍ୟରୁ କିଛି ମୃତାହତ ହୋଇଥିବା, 3 ଜଣ ମୃତାହତ ହୋଇଥିବା ସୂଚନା ମିଳୁଛି। ଅଧିକ ଲୋକ ବି ଟ୍ରେନ ତଳେ ବା ସେ ଯୋଉ କାନ୍ଥ ଭାଙ୍ଗି ରହିଛି, ଯେତେବେଳେ ଟ୍ରେନଟି ଜବରଦସ୍ତ ପଶିଛି ବିଶ୍ରାମଗାର ଏବଂ ଷ୍ଟେସନ ଭେଦ କରି ସେଡ୍ ଉପରକୁ ଚଢିଛି, ଯୋଉ କାନ୍ଥ ରହିଲା କାନ୍ଥ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଯାହା ସୂଚନା ମିଳିଛି। ଏବେ ସୁଦ୍ଧା ଆମେ 3 ଜଣ ସ୍ପଷ୍ଟ ମରିଛନ୍ତି ବୋଲି ବା ମୃତାହତ ହୋଇଛନ୍ତି ବୋଲି ଆମେ ଯାହା ସୂଚନା ପାଇଛୁ ଓ ଅନେକ ଲୋକ ମଧ୍ୟ ତା ତଳେ ଚାପି ହୋଇ ରହିଥିବା ଯାହା ସ୍ଥାନୀୟ ଲୋକ କହୁଛନ୍ତି। 2 ଜଣକୁ ଗୁରୁତର ଅବସ୍ଥାରେ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା ଆମ୍ବୁଲାନ୍ସ ଘଟଣାସ୍ଥଳରେ ରହିଛି, ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି।
ଜନ୍ମେଜୟ, ଏମିତି ଦୁର୍ଘଟଣା ଅନେକ ସମୟରେ ଦେଖିବାକୁ ମିଳେ, ଯେତେବେଳେ ଲାଇନଚ୍ୟୁତ ହୋଇଯାଏ ଟ୍ରେନ୍, ସେତେବେଳେ ଏଭଳି ବଗି ଗୁଡ଼ିକ ଏପଟ ସେପଟ ହେଇ ପରସ୍ପର ଉପରକୁ ଚଢି ଯାଆନ୍ତି। ଏଭଳି ଦୁର୍ଘଟଣା ଆଗରୁ ଆମେ ଦେଖିଛି, କିନ୍ତୁ ଷ୍ଟେସନ ଭିତରକୁ ଇଏ ମାଲବାହୀ ଟ୍ରେନଟି କିଭଳି ଭାବରେ ଚଢିଗଲା ଏବଂ କଣ ହେଇଥିବ ସେଇ ସମୟରେ, କଣ କୁହାଯାଉଛି?
ନିଶ୍ଚିତ ରୂପେ ଏହା ଏକ ଅଭାବନୀୟ ଘଟଣା। ଭାରସାମ୍ୟ ହରାଇ ଆଜି ଭୋରୁ ଏଭଳି ଦୁର୍ଘଟଣା ଘଟିଥିବା, ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଯାହା ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ମିଳୁଛି। ଆମେ ଯାହା ଭିଜୁଆଲରେ ଦେଖିଛୁ, ଟ୍ରେନ ଭେଦ କରି ଚାରୋଟିରୁ ଉର୍ଦ୍ଧ୍ୱ ବଗି ସେଡ ଉପରକୁ ଚଢି ଯାଇଛି। ଷ୍ଟେସନ ଭିତରେ ମଧ୍ୟ ପଶି ରହିଛି ଗୋଟିଏ ବଗି, ଯାହା ଫଳରେ ଲୋକ ଚାପି ହୋଇ ରହିଥିବା ଯାହା ଆମେ ଅନୁମାନ କରୁଛୁ। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି।
କୌଣସି ସିନିୟର ଅଧିକାରୀ ଯାଇ ପହଞ୍ଚିଲେନି କି ନାହିଁ ରେଳ ବିଭାଗର, କି କଣ ଦୁର୍ଘଟଣା ହେଲା, କିଭଳି ଭାବରେ ହେଲା, ଏ ବାବଦରେ ମଧ୍ୟ ଅନୁମାନ କରାଗଲାଣି କି?
ନିଶ୍ଚିତ ରୂପେ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ସୁଦ୍ଧା ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଅସମର୍ଥ ହୋଇଛନ୍ତି, ଯାହାଫଳରେ ଏକ ସଂଖ୍ୟାରେ ଲୋକ ରୁଣ୍ଡୀଭୂତ ହୋଇଛନ୍ତି। ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି, ଯାହାଫଳରେ ଅସମର୍ଥ ହୋଇଛନ୍ତି, ଗଣମାଧ୍ୟମ ସାମ୍ନାରେ କିଛି କହିବାକୁ ମନା କରିଛନ୍ତି ବା ଅସମର୍ଥ ହୋଇଛନ୍ତି।
ଜନ୍ମଜୟ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଇଏ ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର କୋରେଇ ଷ୍ଟେସନରେ ଏ ଦୁର୍ଘଟଣା ଘଟିଛି। ଯାଜପୁର କୋରେଇ ଷ୍ଟେସନରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବିଶ୍ରାମାଗାର ବା ଯାତ୍ରୀ ବିଶ୍ରାମାଗାର ଉପରକୁ ମାଲବାହୀ ଟ୍ରେନ୍ଟି ଚଢ଼ିଯିବା ଫଳରେ ସେଠାରେ ଅପେକ୍ଷା କରିଥିବା ଯାତ୍ରୀମାନଙ୍କର ମୃତ୍ୟୁ ହୋଇଛି। 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଏକାଧିକ ଏ ଦୁର୍ଘଟଣାରେ ଆହତ ହୋଇଥିବା କଥା କୁହାଯାଉଛି। ସେମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର କୋରେଇ ଷ୍ଟେସନରେ ଆଜି ଭୋର ସମୟରେ ଏ ଦୁର୍ଘଟଣା ଘଟିଛି। କୋରେଇ ଷ୍ଟେସନରେ ଯାତ୍ରୀମାନେ ଷ୍ଟେସନରେ ଅପେକ୍ଷା କରିଥିବା ସମୟରେ ଷ୍ଟେସନରେ ଯାତ୍ରୀ ବିଶ୍ରାମାଗାର ଉପରକୁ ଏ ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ଚଢ଼ି ଯାଇଥିଲା, ଓଲଟି ପଡ଼ିଥିଲା ଯାତ୍ରୀ ବିଶ୍ରାମାଗାର ଉପରେ, ଯାହାଫଳରେ କାନ୍ଥ ଏବଂ ଆଜବେଷ୍ଟସ ପଡ଼ି ଯାତ୍ରୀ ବିଶ୍ରାମାଗାରରେ ଅପେକ୍ଷା କରିଥିବା ଯାତ୍ରୀମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏ ମର୍ମନ୍ତୁଦ ଏବଂ ଭୟଙ୍କର ଦୁର୍ଘଟଣା ଘଟିଛି ଯାଜପୁର କୋରେଇ ଷ୍ଟେସନରେ। କେହି କେବେ ଭାବିନଥିଲେ କି ଅପେକ୍ଷା କରିବା ସମୟରେ ମାଲବାହୀ ଟ୍ରେନ୍ ଏଭଳି ଦୁର୍ଘଟଣାଗ୍ରସ୍ତ ହେବ।